ଆଜି ମୁଁ ପ୍ରଥମ ଥର କରି ଯାଉଛି ଗାଁରେ ଥିବା ଆମ ପୁରୁଣା ଘରକୁ, ଯୋଉଠି ରୁହନ୍ତି ମୋର କକା ଶ୍ୱଶୁର ଆଉ ଖୁଡ଼ି ଶାଶୁ। ତ ଫାଇନାଲି ଆଜି ମୋର ବାବୁଙ୍କ ସହ ଯିବାର ହେଲା ଗାଁକୁ। ଦେଖନ୍ତୁ ଆମ ଗାଁର କେତେ ମନୋରମ ଦୃଶ୍ୟ। ତ ଭିଉକୁ ଏନ୍ଜୟ କରୁ କରୁ ପହଞ୍ଚିଗଲେ ଆମେ କାକାଙ୍କ ଘରେ। ତ ଘରେ ପହଞ୍ଚିଯିବା ପରେ ପ୍ରଥମେ ଭେଟ ହେଲା ମୋର ଖୁଡ଼ିଙ୍କ ସହିତ। ଖୁଡ଼ି କହିଲେ, "ଆଇ, ତତେ ଜେଜେମା ପାଖକୁ ନେଇଯିବି।" ଆଉ ମୁଁ ଶୁଣିଛି ଜେଜେମା ଏମିତି ମଣିଷ ଥିଲେ, ସେ ପୁରା ଘରକୁ ସମ୍ଭାଳୁଥିଲେ। ଆଉ ଆପଣମାନେ ତ ଜାଣିଥିବେ, ଗୋଟେ ବୟସ ପରେ ଘରର ବଡ଼ମାନେ ହେଇଯାନ୍ତି ବିଲକୁଲ କୁନି ଛୁଆ। ତ ଜେଜେମା ନାତୁଣୀଙ୍କର ଗପସପ ହେଲା ପରେ ଏବେ ମୁଁ ଯାଉଛି ଘର ବୁଲିବା ପାଇଁ। ଏଇଟା ହଉଛି ନୂଆ ଘର, ଏଇଟା ଆପଣ ପରେ ଦେଖିବେ। ଏବେ ଚାଲନ୍ତୁ ଦେଖିବା ଆମର ପୁରୁଣା ଘର। ଆଉ ମତେ ଖୁଡ଼ି ଏବେ ନେଇକି ଘର ବାରିପଟ ସବୁ ବୁଲେଇ ବୁଲେଇକିନା ଦେଖାଉଥିଲେ। ଆଉ ଏଇ ସବୁ ଘର ଗୁଡ଼ିକ ଯୋଉ ଆପଣମାନେ ଦେଖୁଛନ୍ତି, ସେଇଟା ଆମ ଜେଜେମା ଜେଜେବାପା ସମୟର। ତ ଘର ବୁଲୁ ବୁଲୁ ମତେ ଗୋଟେ ବହୁତ ହି ସୁନ୍ଦର ଜିନିଷ ଦେଖିବା ପାଇଁ ମିଳିଲା। ଏଇଟା ଦେଖିଲେ କିଏ? ଇଏ ହଉଛନ୍ତି ଆମର ଏଇ ଜେଜେମା। ଜେଜେମାକୁ ଆଣିକି ତାଙ୍କ ଫଟୋ ମୁଁ ଦେଖେଇଲି। ଦେଖନ୍ତୁ କେମିତି ନିରିଖିକି ସେ ଦେଖୁଛନ୍ତି। କାକା ଆମର କିଛି କାମରେ ବାହାରକୁ ଯାଇଥିଲେ, ସେଥିପାଇଁ ଖୁଡ଼ି ଆଉ ମୋ ଦିଅରଙ୍କ ସହିତ ଢେର ସାରା ଗପସପ କଲି। ଯାଇଥିଲି ସିନା ଖାଲି ହାତରେ, ଆଣିଛି ମୋ ସହ ଢେର ସାରା ମିଠା ମିଠା ସ୍ମୃତି।